ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି, ଏଇ ଫଟୋଟିକୁ ଆପଣମାନେ ଦେଖନ୍ତୁ, କ'ଣ ଲେଖା ହେଇଛି ଏଇଠି। ଆପଣମାନେ ଦେଖୁଛନ୍ତି, ଶହୀଦ ଅଗ୍ନିବୀର ପରିବାରଙ୍କୁ ମିଳିବ ପେନସନ୍। ତ ଯେଉଁମାନେ କାର୍ଯ୍ୟ ସମୟରେ ଯେଉଁମାନେ ଶହୀଦ ହେବେ, ସେମାନଙ୍କୁ ପେନସନ୍ ଏବଂ ଅନ୍ୟାନ୍ୟ ସୁବିଧା ମିଳିବ। ତ ଏଥିରେ କ'ଣ ରହିଛି, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି। ସଂସଦରେ କ'ଣ ସବୁ କୁହାଯାଇଛି, ଆପଣମାନଙ୍କୁ ତା ବିଷୟରେ ଜଣେଇବି ଏବଂ କେତେ ଟଙ୍କା ବଢ଼ିଲା ସହାୟତା ରାଶି, ସବୁକିଛି ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଅପଡ଼େଟ୍ ଆପଣମାନେ ପ୍ରତିଦିନ ପାଇପାରିବେ। ତ ଏଇଠି ଆପଣମାନେ ଦେଖିନିଅନ୍ତୁ, ସଂସଦୀୟ ସମିତିର ସୁପାରିଶ ବର୍ତ୍ତମାନ ବିଲ୍ ଟୋଟାଲି ପାସ୍ ହୋଇସାରିଛି। ଶହୀଦ ଅଗ୍ନିବୀର ପରିବାରଙ୍କୁ ଦିଆଯାଉ ପେନସନ୍ ଏବଂ ଅନ୍ୟାନ୍ୟ ସୁବିଧା, ମାନେ ମେଡ଼ିକାଲ ସୁବିଧା ଏବଂ ପେନସନ୍ ସୁବିଧା, ସବୁକିଛି ଡିଟେଲ୍ସ, ମାନେ ତାଙ୍କ ପରିବାରକୁ ସମସ୍ତଙ୍କୁ ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ କାର୍ଯ୍ୟ କରୁଥିବା ସମୟରେ, ମାନେ କାମ ସେଇ ଟାଇମ୍ରେ ଯଦି କାର୍ଯ୍ୟ କରୁଥିବେ, ଯଦି ଶହୀଦ ହେଇଯିବେ, ଯଦି କେଉଁ ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି, ତାହେଲେ ଯଦି ଶହୀଦ ହେଇଯାଉଛନ୍ତି, ତାହେଲେ ଏଇ ପେନସନ୍ ସୁବିଧା ଆପଣମାନେ ପାଉଛନ୍ତି। ତେବେ ଅଗ୍ନିବୀର ପରିବାରଙ୍କୁ ସାଧାରଣ ସୈନିକଙ୍କ ଭଳି ପେନସନ୍ ଏବଂ ଅନ୍ୟାନ୍ୟ ସୁବିଧା ମିଳିବା ଉଚିତ ବୋଲି ସଂସଦରେ କୁହାଯାଇଛି। ତେବେ ଆପଣମାନେ ଜାଣିଛନ୍ତି, ବିଏସ୍ଏଫ୍ ହେଉ କିମ୍ବା ଆର୍ମି ହେଉ, ନେଭି ହେଉ, ଏୟାରଫୋର୍ସ ହେଉ, ଏଥିରେ ଆପଣମାନଙ୍କୁ ପୁରା ଯେଉଁମାନେ ସ୍ଥାୟୀ ଭାବରେ ନିଯୁକ୍ତି ପାଇଛନ୍ତି, ସମସ୍ତେ ତ ସ୍ଥାୟୀ, କିନ୍ତୁ ଯେଉଁମାନେ ସ୍ଥାୟୀ ଭାବରେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ପେନସନ୍ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳୁଛି। ତ ସେଇଥିରେ ବର୍ତ୍ତମାନ ଘୋଷଣା ହେଇଛି, ଯେଉଁମାନେ ସାଧାରଣ ସୈନିକଙ୍କ ଭଳି ପେନସନ୍ ପାଇବେ ବୋଲି ଘୋଷଣା କରାଯାଇଛି। ତେବେ ସଂସଦୀୟ ସମିତି ପକ୍ଷରୁ ଏଭଳି ସୁପାରିଶ କରାଯାଇଛି। ଏବେ ଥିବା ନିୟମ ମୁତାବକ କାର୍ଯ୍ୟବେଳେ ଶହୀଦ ହେଉଥିବା ଅଗ୍ନିବୀର ପରିବାରକୁ ସାଧାରଣ ସୈନିକଙ୍କ ଯେଉଁ ପରିବାର ଭଳି ସୁବିଧା ସୁଯୋଗ ପ୍ରଦାନ କରାଯାଉନାହିଁ ବୋଲି ଏଇଟା ସଂସଦରେ ପ୍ରଶ୍ନ କରାଯାଇଥିଲା। କିନ୍ତୁ ତାର ବର୍ତ୍ତମାନ ଉତ୍ତର ଆସିଛି, ମାନେ ପେନସନ୍ ଟୋଟାଲି ଭାବରେ ମିଳିବ। କେବଳ ସେତିକି ନୁହେଁ, କାର୍ଯ୍ୟରତ ସୈନିକ ଶହୀଦ ହେଲେ ସେମାନଙ୍କ ପରିବାରକୁ ମିଳୁଥିବା ସହାୟତା ରାଶି ଉପରେ 10 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ମଧ୍ୟ ଏହି ବିଲ୍ଟି ଟୋଟାଲି ପାସ୍ ହୋଇଛି। ଏହା ସମସ୍ତ ବର୍ଗ ପାଇଁ ଲାଗୁ ହେଉ ବୋଲି କୁହାଯାଇଛି। ସେମିତି କହିଛନ୍ତି କି ଶହୀଦ ହେଉଥିବା ସୈନିକମାନଙ୍କ ପରିବାରକୁ ଏବେ 25 ଲକ୍ଷ ଟଙ୍କା ସହାୟତା ମିଳୁଛି। ଏବେ ପର୍ଯ୍ୟନ୍ତ ଯାହା କୁହାଯାଇଛି, 25 ଲକ୍ଷ ଟଙ୍କା ମିଳୁଛି। ଏହାକୁ 35 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ସୁପାରିଶ କରାଯାଇଛି। ମାନେ ପ୍ରଶ୍ନରେ କୁହାଯାଇଛି, ଏଭଳି ଯୁଦ୍ଧ ସମୟରେ ଯଦି କିଛି ଯୁଦ୍ଧ ଟାଇମ୍ ଆସେ, ତ ସେହି ସମୟରେ ଯଦି ଯେଉଁମାନେ ବି ଯୁଦ୍ଧ କ୍ଷେତ୍ରକୁ ଯାଇଥିବେ, ଯଦି ଶହୀଦ ହେଇଯାଉଛନ୍ତି ସେଇ ସୈନିକଙ୍କ ପରିବାରକୁ 45 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏହାକୁ ଏବେ ବର୍ତ୍ତମାନ କେତେ ହେଲା ନା 55 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ବର୍ତ୍ତମାନ ଯାହାକି କୁହାଯାଉଛି। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ସେଇ ଅନୁସାରେ ଦୁଃଖ ଖବରରେ ମଧ୍ୟ ଖୁସି ଖବର ଅଛି। ସମସ୍ତେ ଦେଶ ପାଇଁ ଜୀବନ ଦେଉଛନ୍ତି, ମୁଁ ଜାଣିଛି, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖବର। ସୂଚନା ଥାଉ କି 2022 ମସିହାରେ ସରକାର ସେନାର ତିନୋଟି ବିଭାଗରେ ଅଗ୍ନିପଥ ଯୋଜନା ଲାଗୁ କରିଥିଲେ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ସେନାରେ ସ୍ୱଳ୍ପ ସମୟ ପାଇଁ ସାମିଲ କରାଯାଇଥାଏ। ଏହି ଯୋଜନାରେ 17 ବର୍ଷରୁ 21 ବର୍ଷ, ମାନେ ଟୋଟାଲି ରହୁଛି 4 ବର୍ଷ ଡିଫରେନ୍ସ। ସେଇ ଅନୁସାରେ ଆପଣମାନେ ପାଠ ପଢ଼ାପଢ଼ି କରନ୍ତୁ। ଯେଉଁମାନେ ଦଶମ ପାସ୍ ହେଉଛନ୍ତି, ସମସ୍ତେ ପକାଇ ଦିଅନ୍ତୁ। ଏଥିରେ ବହୁତ ବଢ଼ିଆ ସୁଯୋଗ ଅଛି, କାରଣ ଯେଉଁମାନେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଏହି ସୁବିଧା ପାଇପାରିବେ ଏବଂ 4 ବର୍ଷ ପରେ ମଧ୍ୟ ଆପଣମାନଙ୍କୁ ଅନ୍ୟାନ୍ୟ ସୁବିଧା ମିଳିପାରିବ। ତେବେ ଯୁବକ ଯୁବତୀ ସେନାର ତିନି ବିଭାଗରେ ସାମିଲ ହୋଇପାରିବେ ବୋଲି ଘୋଷଣା କରିଥିଲେ ସରକାର। ବର୍ତ୍ତମାନ ଏଇଟାକୁ ଏବେ ଘୋଷଣା କରିକି ବର୍ତ୍ତମାନ ରାଶି ବଢ଼େଇକି ୟାର ଟୋଟାଲି ପେନସନ୍ ଘୋଷଣା ହେଇଛି। ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।